ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଏଗ୍ ଚିଲି ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ଏଗ୍ ଚିଲି ବନେଇବା ପାଇଁକି ଏସବୁ ସାମଗ୍ରୀ ଦରକାର। କିଛି କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ କରି କାଟି ନେଇଯାଇଛି, କିଛି ରସୁଣକୁ ଚପ୍ କରି ନେଇଯାଇଛି, କିଛି ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଆଉ ପିଆଜକୁ କ୍ୟୁବ୍ ସାଇଜ୍ କରି କାଟି ନେଇଯାଇଛି, ଆଉ ଅଳ୍ପ ପିଆଜ ସଣ୍ଡା ଆଉ କଞ୍ଚା ଲଙ୍କା ଦୁଇଟାକୁ ଫାଡ଼ି ନେଇଯାଇଛି। ତାପରେ ନେଇଯାଇଛି ରିଫାଇଣ୍ଡ ଅଏଲ୍, ତାପରେ ନେଇଯାଇଛି ଦୁଇଟି ଅଣ୍ଡା, ଆଉ ତାପରେ ନେଇଯାଇଛି ଗୋଟେ ସ୍ପୁନ୍ ପାଖାପାଖି ଚିନି, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଆଉ ଗୋଟା ଡାଲଚିନି ଆଉ ଗୋଟେ ଗୁଜୁରାତି। ତାପରେ ନେଇଯାଇଛି ଗୋଲମରିଚ ଗୁଣ୍ଡ, ତାପରେ ନେଇଯାଇଛି ସିଜୱାନ ସସ୍, ତାପରେ ନେଇଯାଇଛି tomato sauce, soya sauce, chilli sauce ଆଉ ଭିନେଗାର, ଆଉ ଦରକାର ଅନୁସାରେ ପାଣି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ବାଉଲ ନେଇଛି ଆଉ ସେଇ ବାଉଲରେ ଦୁଇଟା ଅଣ୍ଡାକୁ ଫଟେଇ ନେଇଯାଇଛି। ତାପରେ ମୁଁ ଗୋଟେ ଷ୍ଟିଲର ବାଉଲ ନେଇଯାଇଛି ଆଉ ତା ଦେହରେ ରିଫାଇଣ୍ଡ ଅଏଲ୍ ପକେଇ ନେଇଛି ଆଉ ତାକୁ ଭଲ ଭାବେ ସ୍ପ୍ରେଡ୍ କରି ନେଇଯାଉଛି। ତାପରେ ବାକି ସେଇ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେଲି। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚର ଗୁଣ୍ଡକୁ ପକେଇ ନେଇଯାଉଛି। ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ତାପରେ ଷ୍ଟିଲ୍ ବାଉଲରେ ଆମେ ସେଇ ଫେଟା ହେଇଥିବା ଅଣ୍ଡାକୁ ପକେଇ ନେବା ଆଉ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ପାଇଁ ମୁଁ ଗୋଟେ ପ୍ୟାନ୍ରେ ପାଣିକି ନେଇଯାଇଛି ଆଉ ତା ଦେହରେ ଗୋଟେ ଷ୍ଟାଣ୍ଡ ପକେଇ ଦେଇଛି, ଆଉ ପାଣି ଏବେ ଗରମ ହେଇଯାଇଛି। ମୁଁ ତା ଦେହରେ ଷ୍ଟିମ୍ କରିବାକୁ ଥୋଇନେଲି ଆଉ ତାକୁ ଲିଡ୍ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେଇଦେବା। ଦେଖିପାରୁଥିବେ, ଅଣ୍ଡା ବହୁତ ବଢ଼ିଆ ଭାବେ ଷ୍ଟିମ୍ ହେଇଯାଇଛି ଆଉ ନାଇଫ୍ରେ ବିଲକୁଲ ବି ଲାଗୁନି। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ମୋ ଫ୍ରାଏ ପ୍ୟାନ୍ ଏବେ ଭଲ ଭାବେ ଗରମ ହେଇଛି। ତା ଦେହରେ ମୁଁ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକେଇ ନେଇଯାଉଛି। ତାପରେ ପକେଇ ନେଇଯାଉଛି ଗୋଟେ ଡାଲଚିନି ଆଉ ଗୋଟେ ଇଲାଇଚି। ତାପରେ ପକେଇ ନେଇଯାଉଛି କାଟି ରଖିଥିବା ରସୁଣ ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ପକେଇ ନେଇଯାଉଛି ଆଉ ତାକୁ ହାଲକା ଭାବେ ଭାଜି ନେଇଯାଉଛି। ତାପରେ ପକେଇ ନେଇଯାଉଛି କ୍ୟୁବ୍ ସାଇଜ୍ କରି କାଟି ରଖିଥିବା ପିଆଜକୁ ଆଉ ତାକୁ ହାଲକା ଭାବେ ଭାଜି ନେଇଯାଉଛି। ତାପରେ ପକେଇ ନେଇଯାଉଛି ଦୁଇଟା କଞ୍ଚା ଲଙ୍କା ଆଉ ତାକୁ ଭାଜି ନେଇଯାଉଛି। ତାପରେ ପକେଇ ନେଇଯାଉଛି କ୍ୟୁବ୍ ସାଇଜ୍ କରି କାଟି ରଖିଥିବା କ୍ୟାପ୍ସିକମ୍କୁ। ଏବେ ଆମେ ତାକୁ ଭାଜି ନେବା। ତାପରେ ପକେଇ ନେଇଯାଉଛି ପିଆଜ ସଣ୍ଡାକୁ। ଏବେ କ୍ୟାପ୍ସିକମ୍ ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ସସ୍କୁ ପକେଇବା ଆଉ ଗୋଟେ ବାଉଲରେ ଆମେ ସବୁ ସସ୍କୁ ମିକ୍ସ କରି ନେବା, ଯାହାଫଳରେ କି ବହୁତ ବଢ଼ିଆ ଭାବେ ମିଶିଯିବ ଆଉ କିଛି ଅଧିକା ହେବନି କିମ୍ବା କମ୍ ହେବନି। ତାପରେ ମୁଁ 2ଟା ସ୍ପୁନ୍ ପାଖାପାଖି ଟମାଟୋ ସସ୍ ନେଇଯାଇଛି, ଗୋଟେ ସ୍ପୁନ୍ ପାଖାପାଖି ସୋୟା ସସ୍ ନେଇଗଲି, ତାପରେ ହାଫ୍ ସ୍ପୁନ୍ ପାଖାପାଖି ଚିଲି ସସ୍ ନେଇଯାଇଛି, ତାପରେ ହାଫ୍ ସ୍ପୁନ୍ ପାଖାପାଖି ସିଜୱାନ ସସ୍କୁ ନେଇଗଲି, ତାପରେ ଗୋଟେ ସ୍ପୁନ୍ ପାଖାପାଖି ଭିନେଗାରକୁ ନେଇଗଲି। ତାପରେ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ତାପରେ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ହାଲକା କରି ଭାଜି ନେଲି। ତାପରେ ପକେଇ ନେଇଯାଇଛି ସବୁ ସସ୍କୁ। ପକେଇ ନେଇଯାଉଛି ହାଫ୍ କପ୍ ପାଖାପାଖି ପାଣି। ତାପରେ ପକେଇ ନେଇଯାଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁକି ହାଫ୍ ସ୍ପୁନ୍ ପାଖାପାଖି ଚିନି। ତାପରେ ପକେଇ ନେଇଯାଉଛି ଷ୍ଟିମ୍ କରି ରଖି କାଟିଥିବା ଅଣ୍ଡାକୁ। ତାପରେ ଏବେ ତାକୁ ମିକ୍ସ କରି ନେବା। ତାପରେ ପକେଇ ନେବା ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚ ଗୁଣ୍ଡ, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ତାକୁ ଭଲ ଭାବେ ମିକ୍ସ କରି ନେବା। ଦେଖିପାରୁଥିବେ, ଆମର ଏଗ୍ ଚିଲିରୁ ପାଣି ବହୁତ ବଢ଼ିଆ ଭାବେ ଶୁଖି ଯାଇଛି।
ପକାଇ ନେଇଯାଉଛି ଅଳ୍ପ ଟିକେ ପିଆଜ ସଣ୍ଡା। ଏବେ ଆମର ଏଗ୍ ଚିଲି ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ମୁଁ ଏଗ୍ ଚିଲିକୁ ପ୍ଲେଟ୍କୁ ସର୍ଭ କରି ନେଇଯାଇଛି। ଦେଖିପାରୁଥିବେ, ଆମ ଏଗ୍ ଚିଲି କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗୁଛି।
ଆଶା କରୁଛି ଆପଣମାନଙ୍କୁ ଏଗ୍ ଚିଲି ରେସିପି ନିଶ୍ଚିତ ଭଲ ଲାଗିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।